ଗୁଡ୍ ମର୍ଣ୍ଣିଂ, ମୁଁ ନବୀନ ବେହେରା ସ୍ୱାଗତ କରୁଛି ଆଜିର କ୍ଲାସକୁ। ତେବେ ଆଜି ଆମେ ଭଗ୍ନାଂଶର ବିୟୋଗ ପ୍ରକ୍ରିୟା ଦେଖିବା। ଭଗ୍ନାଂଶର ବିୟୋଗ ପ୍ରକ୍ରିୟା ଗତ କ୍ଲାସରେ ଆମେ କରୁଥିଲେ, କିନ୍ତୁ କିଛି ବାକି ରହିଯାଇଥିଲା। ଯେମିତିକି ମିଶ୍ର ସଂଖ୍ୟା ମାନଙ୍କୁ ନେଇକରି ଆମେ ବିୟୋଗ ପ୍ରକ୍ରିୟା କରିବା, ଆଉ ପୂର୍ଣ୍ଣ ସଂଖ୍ୟାରୁ କିପରି ବିୟୋଗ କରାଯାଏ, ପୂର୍ଣ୍ଣ ସଂଖ୍ୟାରୁ ଏକ ପ୍ରକୃତ ଭଗ୍ନାଂଶକୁ କିପରି ବିୟୋଗ କରାଯାଏ, ତା ମଧ୍ୟ ଆଜି ଆମେ ଶିଖିବା। ତେବେ ପ୍ରଥମେ ଗୋଟେ କୋଶ୍ଚିନ୍ ନବା। କୋଶ୍ଚିନ୍ ହଉଛି 1ରୁ 2 ବିଭକ୍ତ 3କୁ ବିୟୋଗ କରିବା। 1 ଫେଡ଼ାଣ 2 ବିଭକ୍ତକ 3, ବୁଝିହେଲା? ଆକୁ ଦେଖ ଟିକେ, 1 ହଉଛି ପୂର୍ଣ୍ଣ ସଂଖ୍ୟା ଆଉ 2 ବିଭକ୍ତ 3 ହଉଛି ପ୍ରକୃତ ଭଗ୍ନ ସଂଖ୍ୟା। ତେବେ ଆକୁ ବିୟୋଗ କରିବା ସମୟରେ ବିଭିନ୍ନ ପ୍ରକାର ବିୟୋଗ କରାଯାଇପାରେ। ଏଇ ଯୋଉ 1କୁ ଆମେ ଭଗ୍ନାଂଶ ଆକାରରେ ଲେଖିକିରି ମଧ୍ୟ ବିୟୋଗ କରିପାରିବା, ଯୋଉଟା କି ଆବଶ୍ୟକ ନାହିଁ, ତଥାପି ବହିରେ କେତେ ଜାଗାରେ ଦେଇଛି, କେତେକ ଟିଚର ମଧ୍ୟ ପଢାନ୍ତି। ଆମେ ଦେଖିଦେବା ଯେ କେମିତି କରାଯାଉଛି ନା, 1କୁ 1 ବିଭକ୍ତ 1 ଆମେ କରିପାରିବା। 1 ମାନେ ପୂର୍ଣ୍ଣ ସଂଖ୍ୟା, ଗୋଟିଏ ଭାଗରୁ ଗୋଟିଏ ଭାଗ ନେଇଯିବା ମାନେ ପୁରା ନେଇଗଲେ। ତେଣୁ ଆକୁ ଭଗ୍ନ ସଂଖ୍ୟା ଆକାରରେ, ଯେହେତୁ ଭଗ୍ନାଂଶର ବିୟୋଗ ଆମେ କରୁଛେ, ଭଗ୍ନ ସଂଖ୍ୟାର ବିୟୋଗ କରୁଛେ, ତେଣୁ ଭଗ୍ନାଂଶ ଭଳି ଦେଖାଗଲେ ତମକୁ ବିୟୋଗ କରିବା ଗୋଟେ ସୁବିଧା ହବ ବୋଲି ମୁଁ ଭାବୁଛି। ତେଣୁ ଏଟା ଆମେ ଏମିତି କଲେ ଚଳିବ। ତେଣୁ 1 ଫେଡ଼ାଣ 2 ବିଭକ୍ତ 3 ଜାଗାରେ 1କୁ ଆମେ 1 ବିଭକ୍ତ 1 ରଖିଦେଇ ପାରିବା। ଆଉ ଆକୁ ଯେତେବେଳେ ଆମେ ଫେଡ଼ାଣ କରିବା, ବିୟୋଗ କରିବା, ଏଟା ଲମ୍ବା ଗାରଟେ ପକେଇବା। 1 3 ହଉଛନ୍ତି ପରସ୍ପର ମୌଳିକ ସଂଖ୍ୟା, କିଏ କାହା ଦେହରେ ଛିଡିବେ ନାହିଁ। ତେଣୁ ଏମାନଙ୍କର ଲସାଗୁ ହଉଛି 3 କେ 3। 3 ଏଠି ରଖିଦେବା। 3କୁ ଆମେ 1ରେ ହରିବା, ପ୍ରଥମ ଭଗ୍ନାଂଶର ଭଗ୍ନ ସଂଖ୍ୟାର ହର ସାଙ୍ଗରେ ହରିବା। ହରିଲେ ଆମେ କଣ କରିବା? 3ରୁ 1 ହରିଲେ ଆମେ ପାଇବା 3 ପାଇବା। 1 3 3 ନାଇଁ କି? 3କୁ 1ରେ ହରିବା ଯଦି 1 3 3 ପାଇବା। 1 3 3 ଯୋଉ ମିଳିଲା ତାକୁ ଆମେ 1 ସାଙ୍ଗରେ ଗୁଣିବା, ତେଣୁ 3 କେ 3 ହେଇଯିବ। ବିୟୋଗ ଚିହ୍ନ ଏଇଟା ଏଇଠି ପକେଇବା। 3କୁ 3ରେ ହରିବା। 3କୁ 3 ହରିଲେ ଆମେ ଜାଣିଛେ 1 ମିଳେ। ତେଣୁ 1 ଯୋଉ ମିଳିଲା, 1ରେ ଆମେ 2କୁ ଗୁଣିଦେବା, 1 ଦୁନେ ହବ 2। ତେବେ 3ରୁ 2 ଆମେ ଫେଡ଼ିଦେବା ଉପରେ 3 2 ଗଲେ 1 ବିଭକ୍ତକ 3 ଆମକୁ ମିଳିଗଲା। ହେଲା, ଦେଖିଦିଅ। ଏହାକୁ ଆହୁରି ଭଲ ଭାବରେ କରାଯାଇପାରେ। ତମେ ଦେଖ ଟିକେ କେମିତି କରାଯାଉଛି ଯେ 1 ଫେଡ଼ାଣ 2 ବିଭକ୍ତକ 3 କିଛି ଭଗ୍ନାଂଶ ଆକାରରେ ପ୍ରକାଶ କରିବାର ଆବଶ୍ୟକତା କିଛି ନାହିଁ। ଲମ୍ବା ଗାର ପକେଇଦବ, ଆର ହର ନାହିଁ, ଆର ହର ଅଛି, ତେଣୁ ଏଇ ହରକୁ ଏଇଠି ଲେଖିଦବ 3। ଆ ତଳେ ଯଦି ହର ଥାନ୍ତା ତାହେଲେ 3କୁ ହରରେ ହରା ଯାଇଥାନ୍ତା, ହରଣ ଫଳକୁ 1ରେ ଗୁଣା ଯାଇଥାନ୍ତା, କିନ୍ତୁ କିଛି ଆବଶ୍ୟକତା ନାହିଁ। 3କୁ ତ ଯେହେତୁ ହର ନାହିଁ, 3କୁ ସିଧାସଳଖ 1 ସାଙ୍ଗରେ ଗୁଣିଦବ। 3 କେ 3 ଏଠି ରହିଲା, ଫେଡ଼ାଣ ଚିହ୍ନ ପକେଇଦବ। 3କୁ 3 ର ହରଦେଲେ ହଉଛି 1, 1ରେ 2 ଗୁଣିଦେଲେ 2 କେ 2, ତେଣୁ 3ରୁ 2 ଗଲେ 1, ତେଣୁ ତମକୁ ଆସିବ ରେଜଲ୍ଟ 1 ବିଭକ୍ତ 3। ହେଲା, ଏଇ ଉପାୟରେ ତମେ କର, ସେମିତି କରିବାର କିଛି ଆବଶ୍ୟକତା ନାହିଁ। ବୁଝିହେଲା? ଅନ୍ୟ ଗୋଟେ ବିୟୋଗ ଦେଖିବା। ଲିଭେଇ ଦଉଛି। ଅନ୍ୟ ଗୋଟେ ବିୟୋଗ ଦେଖିବା ଆମେ। 2.3 ବିଭକ୍ତକ 4, ଏଇପଟେ ମୁଁ କରୁଛି 2.3 ବିଭକ୍ତକ 4 ବିୟୋଗ କଣ 1.1 ବିଭକ୍ତକ 8, 1.1 ବିଭକ୍ତକ 8। ବୁଝିହେଲା? ଏଟା ଦେଖ, ଏଟା ମିଶ୍ର ସଂଖ୍ୟା, ମିଶ୍ର ସଂଖ୍ୟା ଏଠି ଅଛି। 2 ହଉଛି ପୂର୍ଣ୍ଣ ସଂଖ୍ୟା, 3 ହଉଛି ତାର ପ୍ରକୃତ ଭଗ୍ନ ସଂଖ୍ୟା, ତେଣୁ ଏମାନଙ୍କ ମିଶ୍ର ସଂଖ୍ୟା ମିଶିକିରି, ଆଉ ଏଇଟା ହଉଛି 1 ହଉଛି ପୂର୍ଣ୍ଣ ସଂଖ୍ୟା, 1 ତ 8 ହଉଛି ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ଇଏ ମଧ୍ୟ ମିଶ୍ର ସଂଖ୍ୟା। ଆଗୁ ଦୁଇ ପ୍ରକାର ଆମେ କରିପାରିବା। ଦେଖିଦିଅ, ଗୋଟେ ପ୍ରଥମ ପ୍ରକାରଟା ଦେଖିଦିଅ। ପ୍ରଥମ ପ୍ରକାର ଏମିତି କରାଯାଉଛି ଯେ ଯୋଉ ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ପ୍ରଥମେ ବିୟୋଗ କରିଦିଆ ହଉଛି। ପୂର୍ଣ୍ଣ ସଂଖ୍ୟା ହେଲେ 2 ଫେଡ଼ାଣ 1, ଆକୁ ଆମେ ବିୟୋଗ କରିଦେଲେ ଯୁକ୍ତ ଆର ଏଇ ମିଶ୍ର ସଂଖ୍ୟାର ଯୋଉଟା ପ୍ରକୃତ ଭଗ୍ନାଂଶ ସେଇଟା ହଉଛି 3 ବିଭକ୍ତକ 4, ତାର ହଉଛି 1 କରିଦେଲେ, ଆକୁ ମଧ୍ୟ ବିୟୋଗ କରିଦେଲେ। ଏ ଦିଟା ବିୟୋଗ କରି ପରସ୍ପର ସାଙ୍ଗେ ମିଶେଇଦବା। ବୁଝିଲା? ବିୟୋଗ ମାନେ ଯେ ସବୁବେଳେ ଖାଲି ବିୟୋଗ ହବ ନାଇଁ, ପୂର୍ଣ୍ଣ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ବିୟୋଗ ହବ, ଆଉ ଭଗ୍ନ ସଂଖ୍ୟାର ଭଗ୍ନ ସଂଖ୍ୟା ବିୟୋଗ ହେଇ ଉଭୟ ମିଶିଯିବ। ତେଣୁ ପୂର୍ଣ୍ଣ ସଂଖ୍ୟା ହଉଛି 2ରୁ 1 ଗଲେ ତ 1, ତମେ ଜାଣିପାରୁଥିବ 1 ହେଇଗଲା। ତେଣୁ ଯୁକ୍ତ ଚିହ୍ନ ପକେଇବା।
3 ବିଭକ୍ତକ 4, 1 ବିଭକ୍ତ 8 ହଉଛନ୍ତି ପ୍ରକୃତ ଭଗ୍ନ ସଂଖ୍ୟା। ଏମାନଙ୍କୁ ଯେତେବେଳେ ଫେଡ଼ିବା, କଣ କରିବା ନା 4 8 ର ଲସାଗୁ ନବା। ଦେଖ, 8 4 ଦ୍ୱାରା ବିଭାଜ୍ୟ ହେଇପାରିବ, କାରଣ 4 ଦୁନେ 8। ତେଣୁ ଏ କ୍ଷେତ୍ରରେ ଲସାଗୁ ଆସିବ ବଡ ସଂଖ୍ୟାଟା 8 ହେଲା। ତେବେ 8 କୁ 4ରେ ମୁଁ ହରିବି, ହରିଲେ କେତେ ହବ ନା 2 ହବ। 4 ଦୁନେ 8, 2ରେ ମୁଁ 3 କୁ ଗୁଣିବି, 2 3 ହେଇଯିବ 6। ଫେଡ଼ା ଚିହ୍ନ ଦେଇଦେବି। 8 କୁ ବର୍ତ୍ତମାନ 8ରେ ହରିବି, ହରିଲେ କେତେ ହବ? 8 କେ 8। ତେଣୁ 1ରେ ଆଉ ଯୋଉ 1 ବଳିଲା ଲବ ତାକୁ ଗୁଣିଦେବି, ତେଣୁ 1 କେ ହେଇଯିବ 1। ତେଣୁ ମତେ ଏଠି ମିଳିଥିଲା 1, ଏଠି ଯୁକ୍ତ ଚିହ୍ନ, 6ରୁ 1 ଗଲେ ମିଳିବ 5, 5 ବିଭକ୍ତକ 8। ଯୋଉ 5 ବିଭକ୍ତକ 8 ତା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ମୁଁ ଆଉ କିଛି ଲେଖିବା ମୋର ଦରକାର ନାହିଁ। 1.5 ବିଭକ୍ତକ 8 ଲେଖିବି, କିଛି ଲଘିଷ୍ଠ ଫଘିଷ୍ଠ ଆବଶ୍ୟକତା ନାହିଁ। 1.5 8 ବହୁତ ସହଜ ବୋଲି ଭାବୁଛି। ଯୋଉ ପିଲାମାନେ 4 8 ଲସାଗୁ ବାହାର କରିବାକୁ ଚାହିଁବେ, ସେ ବାହାର କରିପାରିବେ। 4 8 ଲସାଗୁ ଏମିତି ପକେଇବେ, 2ରେ କାଟିବେ, 2 ଦୁନେ 4, 2 ଚଉ 8, ପୁଣି 2ରେ ପକେଇବେ, ତାହେଲେ 2 କେ 2, 2 ଦୁନେ 4, ଆଉ କଟିବ ନାହିଁ। ତେଣୁ ଲସାଗୁ କେତେ ବାହାରିବ? 2 ଗୁଣନ 2 ଗୁଣନ 2 ଗୁଣନ 1। କେତେ ହବ? 2 ଗୁଣନ 2 ଗୁଣନ 2 ଗୁଣନ 1 ହେଲା। ତାହେଲେ 2 ଦୁନେ 4 ଦୁନେ 8 କେ 8, 1 ଗୁଣିବାର କିଛି ଆବଶ୍ୟକତା ନାହିଁ, ତେଣୁ 8 ଲେଖିଦେଲେ ଚଳିବ। ଏଇ 8କୁ ସେମାନେ ଲସାଗୁ ଆକାରରେ ନେଇକି କରିପାରିବେ। ଆଉ ଗୋଟେ ପ୍ରକାର ଆମେ କରିବା 2.3 ବିଭକ୍ତକ 4, 2.3 ବିଭକ୍ତକ 4 ବିୟୋଗ ଚିହ୍ନ 1.1 ବିଭକ୍ତକ 8। ବହୁତ ସହଜ, ଦେଖିଦିଅ ଟିକେ ଆକୁ। ଏଇଟା ହଉଛି ଅପ୍ରକୃତ ଭଗ୍ନ, ମିଶ୍ର ଭଗ୍ନ ସଂଖ୍ୟା। ଏ ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା। କେମିତି କରିବା? 4 ଦୁନେ 8, 3 କେତେ? 11 ବିଭକ୍ତକ 4। ଏଟା କରିଦବ 11 ବିଭକ୍ତକ 4, ବିୟୋଗ କରିଦିଅ, 8 କେ 8 1, 9 ବିଭକ୍ତକ 8, 9 ବିଭକ୍ତକ 8। ତେବେ ଏଠି ଲସାଗୁ ଯିବ 4 8 ଲସାଗୁ 8 ଯିବ, 8 କୁ 4 ହେଲେ ହଉଛି 2, 11 ଦୁନେ ହଉଛି 22 ହେଲା। ଫେଡ଼ାଣ ଚିହ୍ନ ଦେଇଦବ, ସେଠୁ 8 କୁ 8 ହରିଦବ, କେତେ ହବ? ହବ 1, 1ରେ 9 ଗୁଣିଦବ ହବ 9। ତାହେଲେ 22 ରୁ 9 ଫେଡ଼ିଦବ, 22 ରୁ ତମର ଉପରେ ଫେଡ଼ ଏମିତି 22, 9ଟାକୁ ଏଇଠି ଲେଖିକି ଫେଡ଼ିବ। 2ରୁ 9 ଯାଇପାରିବନି, ଆଣିବ 1 10, 12ରୁ 9 ଗଲେ 9 3 12 ନାଇଁ କି 3 ହବ। ଆଉ ଏଠି ଆଉ 2 ନାହିଁ, 1 ଅଛି, ତେଣୁ ଏଠି କେତେ ମିଳିଲା? 13। ତେଣୁ 13 ବିଭକ୍ତକ 8, ଏତିକି ହେଲା ଉତ୍ତର। 13 ବିଭକ୍ତକ 8 କ୍ଷେତ୍ରରେ କଣ ହଉଛି ନା ପ୍ରକୃତରେ ଅପ୍ରକୃତ ଭଗ୍ନାଂଶ ହେଇଯାଉଛି। ତେଣୁ 8 ଭାଗ 13 ଭାଗ ନେଇ ହବନି, ତେଣୁ 13ରେ 8କୁ ହରିବି, 8 କେ 8, 8 ଦୁନେ 16, 8 କେ 8 ମତେ ପକେଇବି ହେଲା। 13ରୁ 8 ଗଲେ 5, ତେଣୁ ମତେ ମିଳିଲା 1.5 ବିଭକ୍ତକ 8, 1.5 ବିଭକ୍ତକ 8। ଉଭୟର ଆନ୍ସର ସମାନ ପଡୁଛି ହେଲା କି? ଇଏ ହଉଛି ପ୍ରଣାଳୀ। ତାହେଲେ ଯୋଗ ପ୍ରକ୍ରିୟାର ଅଭ୍ୟାସ କାର୍ଯ୍ୟ କରିବାରେ କିଛି ପିଲା ସମସ୍ୟାରେ ପଡ଼ିଛନ୍ତି, ତେଣୁ ସେଥିରୁ ଖଣ୍ଡେ ଖଣ୍ଡେ ଆମେ କରିଦେବା, ଯାହାଫଳରେ କି ଆମେ କେମିତି କ'ଣ ଅଭ୍ୟାସ କାର୍ଯ୍ୟ କରାଯାଏ ଜାଣିପାରିବା ଆଉ ଅନ୍ୟାନ୍ୟ ଗଣିତ ଆମେ କରିପାରିବା। ସେ ଯୋଗ ପ୍ରକ୍ରିୟାର ଅଭ୍ୟାସ କାର୍ଯ୍ୟରେ ପ୍ରଥମ ଗଣିତ ଦେଖ ଟିକେ, ଯୋଗଫଳ ନିର୍ଣ୍ଣୟ କରିଦେଇଛି। 1 ନମ୍ବର କର ଦେଇଛି ଯୋଗଫଳ ନିର୍ଣ୍ଣୟ କର। କିଛି ଲେଖିବା ଦରକାର ନାହିଁ, ଯୋଗଫଳ ନିର୍ଣ୍ଣୟ କର ହେଲା, ସିଧାସଳଖ ଯୋଗଫଳ ନିର୍ଣ୍ଣୟ କରିଦବ। କେମିତି ଯୋଗଫଳ ନିର୍ଣ୍ଣୟ କରିବ ଦେଖିଦିଅ ଟିକେ। 1 ବିଭକ୍ତକ 3 ଯୁକ୍ତ ଅଛି 1 ବିଭକ୍ତକ 3, 1 ବିଭକ୍ତ 3, 1 ବିଭକ୍ତ 3 କୁ ମିଶେଇବା ହେଲା। ଏଟା ଚତୁର୍ଥ ଶ୍ରେଣୀର ପାଠ, ଚତୁର୍ଥ ଶ୍ରେଣୀ ପିଲା ବି କରିବେ, ପଞ୍ଚମ ଶ୍ରେଣୀ ପିଲା ବି କରିବେ। ତ କଣ କେମିତି କରାଯାଉଛି ଦେଖ ଟିକେ। ଉଭୟଙ୍କର ହର ସମାନ ଅଛି, ମାନେ ହର ଦି ଜଣଙ୍କର 3 ଆମେ ଲେଖିଦବା, ଉପରେ ଯୋଉ ଲବ ଲବ ଅଛି ଲବକୁ ଲବକୁ ମିଶେଇଦବା, 1 ଯୁକ୍ତ 1। ତେଣୁ ଆମକୁ 1 1 ମିଶିଲେ ମିଳୁଛି 2, ତଳେ ରହିଲା 3। ପୁରା ସହଜ, କିଛି ସେମିତି କଷ୍ଟକର ନୁହେଁ। ପଞ୍ଚମ ଚତୁର୍ଥ ଶ୍ରେଣୀ ବହିରେ ଟିକେ ପ୍ରଥମ ପ୍ରଥମ ଅଭ୍ୟାସ କାର୍ଯ୍ୟ ନ କର, ଯୋଉଠି ଯୋଗ କ୍ରିୟା ଦେଇଛି ଏମିତି ସେମିତି କରିଦବ ହେଲା। ଆଉ ଅନ୍ୟାନ୍ୟ ପାଠ ଆମେ ଆଉ ଥରେ ବୁଝିବା, ବୁଝିଗଲା? ଚିତ୍ର ବିଚିତ୍ର ରଙ୍ଗ କରିବା କଣ କରି ସବୁ ଅଛି ହେଲା କି, ଡ୍ୟାସ୍ ପୂରଣ ରହିଛି, ସେଗୁଡ଼ାକୁ ଛାଡ଼ିଦିଅ ବର୍ତ୍ତମାନ ପାଇଁ। ବର୍ତ୍ତମାନ ଏଇ ଟାଇପର ଯୋଗ ଯୋଉଠି ଅଛି ଚତୁର୍ଥ ଶ୍ରେଣୀ ପିଲା ତାକୁ କରିଦେଇ ପାରିବେ, ବୁଝିଗଲା? ଆଚ୍ଛା, 2 ନମ୍ବର ଆମେ ଦେଖିବା। 2 ନମ୍ବରରେ କହୁଛି ସମହର ବିଶିଷ୍ଟ ଭଗ୍ନାଂଶ କରିକିରି, ମୁଁ କେବଳ ଖଣ୍ଡେ ଖଣ୍ଡେ କରିଦଉଛି, ତମେ ସେଇ ପ୍ରଣାଳୀରେ କରିବ। ଆଚ୍ଛା, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କର। ଦେଖ, ଆମେ ସମହର କରିକି କରିବା। 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 4। ଓ ଲେଖା ହେଇଛି, ଯୋଉ ଓ ଲେଖା ହେଇଛି, ଯୁକ୍ତ ଚିହ୍ନ ଦେଇଦେବ, 1 4। ଉଭୟଙ୍କୁ ଆମେ ସମହର କରିବା। ସମହର କଲା ପରେ ଭଗ୍ନ ଆମେ ତାକୁ ମିଶେ। କେମିତି କଣ କରିବା ନା ଦେଖ, 1 ତ 3 ଆଉ 1 ତ 4 ଯଦି ଆମେ ଲେଖିଦବା ଏଠି ତଳେ କଣ କରିବା? 1 ବିଭକ୍ତକ 3, 1 ତ 4କୁ ଆମେ ସମହର କରିବାକୁ ହେଲେ କଣ କରିବାକୁ ପଡିବ ନା 3 4 ଲସାଗୁ ନେଇ ତାର ହର ବାହାର କରିବାକୁ ପଡିବ। 3 4 ଲସାଗୁ ହଉଛି 12। 3 4 ହଉଛନ୍ତି ପରସ୍ପର ମୌଳିକ ସଂଖ୍ୟା, ତେଣୁ ଏମାନଙ୍କର ଲସାଗୁ ବାହାରିବ କେତେ ନା 12 ବାହାରିବ। ତେଣୁ ଉଭୟଙ୍କୁ ଆମେ 12 ହର ବାଲା କରିବା। ତାହେଲେ ଏଠି ଲେଖିଦବା, 1 ବିଭକ୍ତକ 3 କୁ 12 ହର ବାଲା କରିବା ପାଇଁ ଚାହିଁବି, ତାହେଲେ କଣ କରିବି ନା ଏଠି 12 ଲେଖିବି ଆଉ ଏଠି 1 ଆଉ 3 ଲେଖିବି। ବୁଝିହେଲା? ତାହେଲେ 3ରେ କେତେ ଗୁଣିଲେ 12 ହବ ନା 4 ଗୁଣିଲେ 12 ହବ। ତାହେଲେ 3ରେ 4 ଗୁଣିଲେ 12 ହଉଛି, ତାହେଲେ 1ରେ ମଧ୍ୟ 4 ଗୁଣିବି। ତେଣୁ 4 କେ 4 ବିଭକ୍ତକ 12, ମତେ 1 ତ 3 4 ବିଭକ୍ତକ 12 ଆକାରରେ ମିଳିଲା ସମଭଗ୍ନାଂଶ। ତାପରେ 1 ବିଭକ୍ତକ 4 କୁ ମୁଁ ଏଠି ଲେଖିବି, ତାକୁ ମଧ୍ୟ 12 ହରବାଲା କରିବି। ତାହେଲେ 12 ହରବାଲା ମୁଁ ଏଠି କରିଦେଲି। ତେଣୁ 1 ଆଉ 4 କୁ ମୁଁ ଏଠି ଲେଖିଦେଲି। 4ରେ କେତେ ଗୁଣିଲେ 12 ନା 4ରେ 3 ଗୁଣିଲେ 12, ତେଣୁ 1ରେ ମଧ୍ୟ ମୁଁ 3 ଗୁଣିବି। ତେଣୁ 3 କେ 3 ହେଇଯିବ, 3 ବିଭକ୍ତକ 12 ହେଇଯିବ। ତେଣୁ ମତେ ପ୍ରଶ୍ନ ଆସିଛି କଣ ନା 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 4। ବୁଝିହେଲା? ତାହେଲେ 1 ତ 3 ବଦଳରେ ମୁଁ ଲେଖିଦେଇ ପାରିବି 4 ବିଭକ୍ତକ 12, ଆଉ 1 ବିଭକ୍ତକ 4 ବଦଳରେ ମୁଁ ଲେଖିପାରିବି 3 ବିଭକ୍ତକ 12। ତାହେଲେ ବର୍ତ୍ତମାନ ଉପର କୋଶ୍ଚିନ୍ ଭଳିଆ ଉଭୟଙ୍କର ହର ସମାନ ହେଇଗଲା। ହର ଯଦି ସମାନ ହେଇଗଲା, ତାହେଲେ ମୁଁ କଣ କରିବି? ଲମ୍ବା ଗାର ପକେଇଦେବି, ତଳେ ସେ ସମାନ ହରକୁ ଲେଖିଦେବି ଏବଂ ଉପରେ ଲବ ମାନଙ୍କୁ ମିଶେଇ ଦେବି। 4ରେ 3 ମିଶେଇ ଦେଲି, 4 3 ହେଇଗଲା 7, 7 ବିଭକ୍ତକ 12। ଇଏ ଆଉ ଲଘିଷ୍ଠ ହବା ଦରକାର ନାହିଁ, କାରଣ 7 12 ପରସ୍ପର ମୌଳିକ ସଂଖ୍ୟା, ଲଘିଷ୍ଠ ହେବେ ନାହିଁ ଏବଂ ପ୍ରକୃତ ଭଗ୍ନ ସଂଖ୍ୟା ମତେ ମିଳିଛି। ତେଣୁ ଆଉ କିଛି ଅଧିକା କରିବା ଦରକାର ନାହିଁ, ଉତ୍ତର ମତେ ମିଳିଗଲା। ବୁଝିଗଲା? ଏମିତି କି ସମହର ଭଗ୍ନାଂଶ ନେଇ କରିବ। ମୁଁ ଖଣ୍ଡେ କରିଦେଲି, ତମେ ବାକି ତକ କରିବ। ତାପରେ ଆସୁଛି ସମହର ବିଶିଷ୍ଟ ନ କରି ଯୋଗଫଳ ନିର୍ଣ୍ଣୟ କର। ସମହର ବିଶିଷ୍ଟ କରିବ ନାହିଁ କିନ୍ତୁ ଯୋଗଫଳ ନିର୍ଣ୍ଣୟ କରିବ। 3 ନମ୍ବର କରେ ଆସୁଛି। 3 ନମ୍ବର କରେ ଆସୁଛି ସମହର ବିଶିଷ୍ଟ ଭଗ୍ନାଂଶ କରିବ ନାହିଁ ଆଉ ଯୋଗଫଳ ନିର୍ଣ୍ଣୟ କରିବ। କଣ ଅଛି ନା 1 ବିଭକ୍ତକ 3, 1 4। ନା ଆଉ ଟିକେ ଆଗକୁ ଯିବା ଆମେ। ଆମେ ଏହାର ଖଟା କରିବା। ଦେଖ ଟିକେ, ଖଟା କରିବା। 1 ବିଭକ୍ତକ 4, 3 ବିଭକ୍ତକ 8। ଦେଖିଦିଅ ଟିକେ, 1 ବିଭକ୍ତକ ଖଟା କରିବା। ଏହାର ଖ ହଉଛି 1 ବିଭକ୍ତକ 4, 3 ବିଭକ୍ତକ 8। 1 ବିଭକ୍ତକ 4 ଯୁକ୍ତ 3 ବିଭକ୍ତକ 8। ସେମିତି କିଛି କଷ୍ଟକର ନୁହେଁ। 4 ଲମ୍ବା ଗାର ପକେଇଦବ, 4 8 ଲସାଗୁ ତମେ ଜାଣିଛ 8 ବାହାରିବ, କାରଣ 8 4 ଛିଡି ଯାଉଛି। 8କୁ 4 ହରିଦବ, କେତେ ହବ ନା 4 ଦୁନେ 8, ତେଣୁ 2 ମିଳିବ। 2କୁ 1ରେ ଗୁଣିଦବ, 2 କେ 2, ଯୁକ୍ତ ଚିହ୍ନ ପକେଇବ। 8କୁ 8 ହରିଦବ, କେତେ ହବ? 8 କେ 8, 1 ମିଳିବ। 1ରେ 3କୁ ଗୁଣିଦବ, 3 କେ 3 ହେଇଗଲା। ଉପରେ 3 2 ମିଶେଇ ଦବ, ହେଇଗଲା 5, ତଳେ ରହିଲା 8। 5 ଗୋଟେ 8 ଗୋଟେ ମାନକ ଭଗ୍ନ ସଂଖ୍ୟା, ଆଉ ଲଘିଷ୍ଠ ହେଇପାରିବନି ଏବଂ ପ୍ରକୃତ ଭଗ୍ନ ସଂଖ୍ୟା ହେଇଗଲା। ଏମିତିକି ଅଙ୍କ କରିବା। ଏଇଟା 3 ନମ୍ବର ଗଲା। 4 ନମ୍ବର ପ୍ରଶ୍ନ ଗୋଟେ ଦେଖିବା। 4 ନମ୍ବର ପ୍ରଶ୍ନ, ଯୋଗଫଳ ନିର୍ଣ୍ଣୟ କର ଦେଇଛି। ତିନି ଟିକିଆ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। କଣ ଦେଇଛି? ଏ ଖଟା ଆମେ ଦେଖିବା। 4 ନମ୍ବର ଖ, 4 ନମ୍ବର ଖ ଆମେ ଦେଖିବା। କଟା ତମେ ନିଜେ କରିବ, ଖଟା ମୁଁ କରିଦଉଛି। କଣ କହୁଛି ନା 1 ବିଭକ୍ତକ 4, 1 ବିଭକ୍ତକ 6, 1 ବିଭକ୍ତକ 8। 1 ବିଭକ୍ତକ 4, 1 ବିଭକ୍ତକ 6 ଆଉ 1 ବିଭକ୍ତକ 8 ହେଲା। ଆଙ୍କର କଣ କରିବା ଆମେ ନା 4, 6, 8 ଲସାଗୁ ବାହାର କରିବା। ହେଲା କି? ଆକୁ ସମହର କରିବା ପାଇଁ କୁହାଯାଉ ନାହିଁ, ଖାଲି ଯୋଗଫଳ ନିର୍ଣ୍ଣୟ କର ବୋଲି କୁହାଯାଇଛି। ହେଲା କି? ତାହେଲେ 4, 6, 8 ଲସାଗୁ ବାହାର କରିବା। ବାହାର କର ତମେ ଏଠି 4, 6, 8 ଲସାଗୁ ବାହାର କର। ମତେ କାହିଁକିନା 24 ଭଳିଆ, 24 ହେଲା ଭଳି ଲାଗୁଛି। କାହିଁକିନା ଲସାଗୁ ବାହାର କରିବା ମାନେ କଣ? ଏମିତି ଗୋଟେ ସର୍ବନିମ୍ନ ସଂଖ୍ୟା ବାହାର କରିଦବା ଯିଏକି 4 ଛିଡୁଥିବ, 6ରେ ଛିଡୁଥିବ, 8 ଛିଡୁଥିବ। ଦେଖ 24, ଦେଖ 4 6 24, 6 6 24, 8 3 24, ତେଣୁ 24 ହେଇପାରିବ। ତେଣୁ 24କୁ କାଳେ ତମେ ନ ଜାଣିପାରିବ, ତେଣୁ ଆମେ ଏଠି ଲସାଗୁ ବାହାର କରିବା। କେମିତି ବାହାର କରିବା? 2ରେ କାଟିବା। 2ରେ କାଟିବା ଏମିତି ଯେମିତି ଅତି କମରେ 2ଟା ଛିଡୁଥିବେ। ଏ ତ ସମସ୍ତେ ଛିଡିଯିବେ। କିଏ କିଏ? 2 ଦୁନେ 4, 2 3 6, 2 4 8। ଏବେ ପୁଣି 2ରେ କାଟିବା। 2ରେ କାଟିଲେ କେତେ ହବ?
2 କେ 2, 3 ଛିଡ଼ିବ ନାହିଁ, 2 ଦୁନେ 4, ଏତିକି ମିଳିଲା। ଆପରେ ଆଉ କେହି ଦୁଇଟା ସଂଖ୍ୟା କଟିବେ ନାହିଁ, ତେଣୁ ଏମାନଙ୍କୁ ଗୁଣିଦେବା। 2 ଦୁନେ 4 ଦୁନେ 8, 3 24 ହେଇଗଲା କି? 24 24 ମିଳୁଛି। ତେଣୁ ଲସାଗୁ ହଉଛି 24। ତେଣୁ 24 କୁ ଏଠି ଲସାଗୁ ଆକାରରେ ରଖିବା। 24କୁ 4ରେ ହରିବା, ଚାରିକ ପଣିକା ଡାକିବା, କୋଉଠି 24 ଅଛି? 4 6 24। ତେଣୁ ଉତ୍ତର ମିଳିଲା 6। 6ରେ ମୁଁ 1 ଗୁଣିବି, 6 କେ 6, ବୁଝିଲା? ଯୁକ୍ତ ଚିହ୍ନ ପକେଇଦେବି। 24କୁ ବର୍ତ୍ତମାନ 6ରେ ହରିବି, 6 କ ପଣିକା ଡାକିଦେବି, 6 କ ପଣିକାରେ କୋଉଠି 24 ଅଛି ନା 6 ଚଉ 24। ତେଣୁ 4 ବାହାରି ପଡିଲା। 4କୁ 1ରେ ଗୁଣିଦେବି, 4 କେ 4। ସେଠୁ 24କୁ ମୁଁ 8ରେ ହରିବି, ଅର୍ଥାତ 8କ ପଣିକା ଡାକିବି, କୋଉଠି 24 ମିଳିବ? 8 ତିରି 24। ତେଣୁ 3 ମିଳିଲା। 3ରେ 1 ଗୁଣିଦେବି, 3 କେ 3। ତେବେ ଉପର ମାନଙ୍କୁ ସମସ୍ତଙ୍କୁ ମିଶେଇ ଦେବି। 6 4 10, 3 13, ଆଉ ତଳେ ରହିଲା 24। ଇଏ ମଧ୍ୟ ମାନକ ରୂପରେ ଅଛି। 24 ଭାଗ କରି 13 ଭାଗ ନେଇ ହବ। ପ୍ରକୃତ ଭଗ୍ନ ସଂଖ୍ୟା ଏବଂ ମାନକ ରୂପରେ ଅଛି, ପରସ୍ପର କେହି ଜାଗାରେ ଛିଡ଼ିବେ ନାହିଁ। ତେଣୁ ଏଠି ଆମର ଉତ୍ତର ଆମେ ପାଇଗଲେ। ବୁଝିଗଲା? ଲେଭେଇ ଦଉଛି। ତାପରେ ପ୍ରଶ୍ନ ଆମର ଦେଇଛି ଯେ ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଧଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ, କଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ? ଧଳା ଅଂଶ ଓ କଳା ଅଂଶ ମିଶିକିରି ପୁରା ଚିତ୍ର। ତେଣୁ ଭଗ୍ନାଂଶରେ ତମେ ଲେଖ ଯେ କୋଉ କୋଉ ଦିଟା ମିଶିକିରି ଏକ ହଉଛନ୍ତି। ଆଗେ ଚିତ୍ର କରିବା, ଟିକେ ଟାଇମ ଲାଗିବ। ତାହେଲେ ଚିତ୍ର ତମର ବହିରେ ଏଇଭଳି ଦେଇଛି ଯେ କଳା ଅଂଶ ଧଳା ଅଂଶ ମିଶିଲେ ପୁରା ଚିତ୍ର ହଉଛି। ତାହେଲେ ପୁରା ଚିତ୍ର ମାନେ ଏକ, ପୁରା ଯେତେ ଭାଗ କରି ସେତେ ଭାଗ ପୁରା ନେଇଯିବା। ତେଣୁ ଏକ ମିଳୁଛି। ତେଣୁ ଧଳା ଅଂଶକୁ ଦେଖିବା, ଭଗ୍ନାଂଶରେ ପ୍ରକାଶ କଲେ କେତେ ହବ। ଦେଖ, ଏଇଟା କେତେ ଭାଗ ହେଇଛି? 1, 2, 3, 4, 5, 6, 7, 8, 8 ଭାଗ ହେଇଛି। ତାହେଲେ 8 ଭାଗରୁ ଧଳା ଅଂଶ କେତେ ଭାଗ ହେଇଛି ଦେଖିଦିଅ ଟିକେ। 1, 2, 3, 4, 5। ଭଗ୍ନାଂଶରେ ପ୍ରକାଶ କଲେ କେତେ ହବ ନା 8 ଭାଗରୁ 5 ଭାଗ, ତାମାନେ 5 ବିଭକ୍ତକ 8ରେ ପ୍ରକାଶ କରିବ ହବ ନା? ତାପରେ କଣ କରିବା? କଳା ଅଂଶ ଦେଖିବା। ଟୋଟାଲ ହଉଛି 8 ଭାଗ, 1, 2, 3, 4, 5, 6, 7, 8। ଏଥିରୁ କଳା ଅଂଶ ହଉଛି 1, 2, 3 ଭାଗ। ତାହେଲେ ଆଗକୁ ଯଦି ଭଗ୍ନାଂଶ ପ୍ରକାଶ କରିବା, 8 ଭାଗରୁ 3 ଭାଗ ମାନେ 3 ବିଭକ୍ତକ 8, ତାମାନେ 5 ବିଭକ୍ତକ 8 ଆଉ 3 ବିଭକ୍ତକ 8 ମିଶିଲେ 1 ହବ। ବୁଝିଲା? 5 ବିଭକ୍ତକ 8 ଆଉ 3 ବିଭକ୍ତକ 8 ମିଶିଲେ 1 ହବ। କାହିଁକି ନା ଉଭୟଙ୍କର ହର ହଉଛି ସମାନ 8, ଲବ ହଉଛି 5 3 ମିଶିଲେ 8। ତେଣୁ 8 ବିଭକ୍ତକ 8 ମାନେ 8 ଭାଗରୁ 8 ଭାଗ ନିଆଯାଇଛି, ମାନେ ପୁରା ଚିତ୍ର ନିଆଯାଇଛି। କ୍ଲିୟର? ତାପରେ ଦେଇଛି କଣ? ଆଉ ଗୋଟେ ଚିତ୍ର ଦେଇଛି, ଆଉ ଗୋଟେ ଚିତ୍ର କରିବା। ଏଠି ତମେ ଧଳା ଅଂଶ କଳା ଅଂଶ ଦେଖିଦିଅ ନୂଆ ଚିତ୍ରରେ। ଚିତ୍ରରେ ଏଠି 1, 2, ଦେଖିଦିଅ ଟିକେ ଧଳା ଅଂଶ କଣ ନା 1, 2, 3, 4, 5, 6ଟା ଧଳା ଅଂଶ ଅଛି। ଟୋଟାଲ ଭାଗ କେତେ? 1, 2, 3, 4, 5, 6, 7, 8, 9, 10, 11, 12ଟା। ତାହେଲେ 12 ଭାଗରୁ କେତେ ଭାଗ ଧଳା ହେଇଛି ଦେଖିଦିଅ ଟିକେ। 12 ଭାଗରୁ 1, 2, 3, 4, 5, 6, 6 ଭାଗ ଧଳା ଅଛି। ତେଣୁ 6 ବିଭକ୍ତକ 12 ମାନେ 12 ଭାଗରୁ 6 ହେଇଗଲା। ଆଉ କଳା ଅଂଶ କେତେ ଅଛି ନା 1, 2, 3, 4, 5, 6। ଆରେ 6 ଯଦି 6 ହେଇଗଲାଣି ଧଳା, ଆଉ ତ 6 କଳା ରହିବ କି ନାହିଁ? ତେଣୁ 6 ବିଭକ୍ତକ 12 ବି ଅଛି କଳା। ତାହେଲେ ସେଠି ପଚାରିଛି ତମକୁ କେତେ ହବ? ଆରେ 6 ଆଉ ତ ହର ହଉଛି ସମାନ 12, ତେଣୁ ଲବକୁ 6 6 ମିଶେଇଲେ ଉପରେ ବି ହେଇଯିବ 12। ତେଣୁ 12 ବିଭକ୍ତକ 12 ମାନେ 12 ଭାଗରୁ 12 ଭାଗ ନେଇଗଲ, ମାନେ କେତେ ପାଇବା? 1 ପାଇବା। ତେଣୁ ପୁରା ଚିତ୍ର ପାଇଯିବ। ହେଲା, ଏ ହଉଛି ପ୍ରଶ୍ନ। ଆଉ ସେମିତି କିଛି ନାହିଁ। ଏହା ଭଗ୍ନାଂଶ ସମ୍ବନ୍ଧୀୟ ଗୋଟେ ଧାରା ଗଣିତରେ ଦେଖିଦିଅ ଯେ ତମ ବହିରେ ଅଛି ପ୍ରଶ୍ନ, 6 ନମ୍ବର ପ୍ରଶ୍ନ ଦେଖିଦିଅ ଟିକେ। ରାମ ଓ ଜୋସେଫକୁ ଗୋଟିଏ ପଟିକୁ ରଙ୍ଗ କରିବା କାର୍ଯ୍ୟ ଦିଆଯାଇଥିଲା। ଯୋଉ ପଟି ଆମେ କରିଥିଲେ ସେଟା ପଟି ତାର ଆଚ୍ଛା, ମଧ୍ୟାହ୍ନ ଭୋଜନ ମାନେ ମଝିରେ ଯୋଉ ଖାଇବା ଟାଇମ ହୁଏ ସ୍କୁଲରେ, ମଧ୍ୟାହ୍ନ ଭୋଜନ ପୂର୍ବରୁ ରାମ 1 4 ଅଂଶ, ପଟିର 4 ଭାଗରୁ ଭାଗେ ମାନେ 1 4 ଅଂଶ ଜୋସେଫ 1 3 ଅଂଶ ରଙ୍ଗ କଲେ, 3 ଭାଗରୁ ଭାଗେ ଜୋସେଫ କରିଛି। ତେବେ ପଟିଟିର ମୋଟ କେତେ ଅଂଶ ରଙ୍ଗ ହେଲା? କଣ କରିବା ଏଠି? ମିଶେଇଦବା। ଇଏ ଏତିକି ଅଂଶ ରଙ୍ଗ କରିଛି, ସେ ଏତିକି ଅଂଶ ରଙ୍ଗ କରିଛି, ମିଶେଇଦବା।
ତେଣୁ କେମିତି ସମାଧାନ କରାଯିବ ଦେଖିଦିଅ ଟିକେ। ପ୍ରଣାଳୀ କଣ ମିଶେଇ ତ ତମେ ଜାଣିପାରୁଥିବ, କିନ୍ତୁ ପ୍ରଣାଳୀ କେମିତି ଲେଖିବା ଟିକେ ଶିଖ ଖାଲି। ସମାଧାନ କଣ ନା ରାମ ରଙ୍ଗ କଲା, ରାମ ରଙ୍ଗ କରିଛି, ରାମ ରଙ୍ଗ କରିଛି ପଟିର 1 ଉତକ 3 ଅଂଶ। ଏମିତି ଲେଖିଲେ ହବ, କିମ୍ବା ରାମ ପଟିର କେତେ ଅଂଶ ରଙ୍ଗ କରିଛି, କେତେ ତ ଆମେ ଲେଖିବାନି। ରାମ ରଙ୍ଗ କରିଛି କିଛି ପଟି ଲେଖିବା ଦରକାର ନାହିଁ। ରାମ ରଙ୍ଗ କରିଛି ସମାନ, କିଛି ପଟି ଦରକାର ନାହିଁ, ଖାଲି ସମାନ ଦେଇଦିଅ ଏଠି। ରାମ ରଙ୍ଗ କରିଛି କେତେ ନା 1 ଉତକ 3 ଅଂଶ ହେଲା କି? ତାପରେ ଲେଖିଦିଅ ଜୋସେଫ, ପଟି ଫଟି ତ ସବୁ ପ୍ରଶ୍ନରେ ଅଛି, ତମେ କିଛି ଅସୁବିଧାରେ ପଢିବା ଦରକାର ନାହିଁ। ଜୋସେଫ ରଙ୍ଗ କରିଛି, ଜୋସେଫ ରଙ୍ଗ କରିଛି କେତେ ଅଂଶ? ଜୋସେଫ ରଙ୍ଗ କରିଛି କେତେ ଅଂଶ ନା 1 ଉତକ 4 ଅଂଶ। ଆଉ କିଛି ଲେଖିବ ନାହିଁ, ଏଇ ଦି ଧାଡି ଲେଖିଦବ। ତା ତଳୁ ଲେଖିଦବ 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 4। ତମେ ତ ଜାଣିଛ ମିଶାଣ କେମିତି ହୁଏ। 3 4 ଲସାଗୁ ଦେବ 12, 12କୁ 3 ହେଲେ ହବ 4, 4 1 ଗୁଣିଲେ ହଉଛି 4, ଲେଖିଦବ, ଯୁକ୍ତ ଚିହ୍ନ ପକାଅ। 12କୁ 4 ହରିଦିଅ ହବ 3, 3 1 ଗୁଣିଦେଲେ ହଉଛି 3, ତେଣୁ 4 3 ହେଲା 7, ତଳେ ହେଲା 12। ସେ ପଚାରିଛି ତେବେ ପଟିଟିର ମୋଟ କେତେ ଅଂଶ ରଙ୍ଗ ହେଲା? ତମେ ଏଠି ଲେଖିଦବ, ତେବେ ପାଖରେ ଲେଖିଦବ ଅତଏବ, ଅତଏବ ପଟିଟିର ମୋଟ 7 ବିଭକ୍ତକ 12 ଅଂଶ ରଙ୍ଗ ହେଲା, ରଙ୍ଗ ହେଲା, ରଙ୍ଗ ହେଲା। ବୁଝିଲା? ଏତିକି ହଉଛି ଉତ୍ତର। ବୁଝି ହଉଛି କଥା? ବିଶେଷ କଷ୍ଟ ନାହିଁ। ଦେଖିଦିଅ ପ୍ରଶ୍ନ ଟିକେ। ସ୍କୁଲର ଫୁଲ ବଗିଚାରେ ଫୁଲ ଗଛ ଲଗାଯାଇଥିଲା। ସୋମବାର ଦିନ ବଗିଚାର 3 ଉତକ 8 ଅଂଶରେ ଗଛ ଲଗାଗଲା। ମଙ୍ଗଳବାର ଦିନ ବଗିଚାରେ 1 ଉତକ 4 ଅଂଶରେ ଗଛ ଲଗାଗଲା। ତେବେ ସେ 2 ଦିନରେ ବଗିଚାରେ ମୋଟ କେତେ ଅଂଶରେ ଗଛ ଲଗାଗଲା? ତ ଜଣା ପଡୁଛି, ମିଶେଇ ଦବା, ହଁ କି ନାହିଁ? ତାହେଲେ ସମାଧାନ କେମିତି କରିବା? ସୋମବାର ଦିନ ଗଛ ଲଗାଗଲା, ସୋମବାର ଦିନ ଗଛ ଲଗାଗଲା, ସୋମବାର ଦିନ ଗଛ ଲଗାଗଲା କେତେ ଲଗାଗଲା? କେତେ? 1 ବିଭକ୍ତକ 4 ନାଇଁ, 3 ବିଭକ୍ତକ 8 ଅଂଶ, 3 ବିଭକ୍ତକ 8 ଅଂଶ। ମଙ୍ଗଳବାର ଦିନ ଗଛ ଲଗାଗଲା, ମଙ୍ଗଳବାର ଦିନ ଗଛ ଲଗାଗଲା କେତେ ହବ ନା 1 ଉତକ 4 ଅଂଶ ଅଛି, 1 ଉତକ 4 ଅଂଶ। ତାହେଲେ 2 ଦିନରେ ମୋଟ ଗଛ ଲଗାଗଲା, 2 ଦିନରେ ଗଛ ଲଗାଗଲା, ଗଛ ଲଗାଗଲା। କଣ କରିବା? ମିଶେଇ ଦବା। 3 ବିଭକ୍ତକ 8 ଯୁକ୍ତ 1 ବିଭକ୍ତକ 4। ତମେ ଜାଣିଥିବ 8 ଲମ୍ବା ଗାର ପକେଇଦବ, 8 4 ଲସାଗୁ ହଉଛି 8, 8 କୁ 8 ହେଲେ 1, 1ରେ 3 ଗୁଣିଲେ 3, ଯୁକ୍ତ ଚିହ୍ନ ପକେଇଦବା। 8 କୁ 4 ହେଲେ 2, 2ରେ 1 ଗୁଣିଲେ ହଉଛି 2, ତାହେଲେ 3 2 5 ବିଭକ୍ତକ 8 ଅଂଶ। ତେବେ ଯୋଉ ତମ ପ୍ରଶ୍ନ ପଚାରିଛି ତେବେ 2 ଦିନରେ ବଗିଚାରେ ମୋଟ କେତେ ଅଂଶ ଗଛ ଲଗାଗଲା, ତାହେଲେ ଯୋଉ ଅତଏବ 2 ଦିନରେ, ଅତଏବ 2 ଦିନରେ ବଗିଚାର ମୋଟ 5 ବିଭକ୍ତକ 8 ଅଂଶରେ ଗଛ ଲଗାଗଲା। ଏ ପ୍ରଶ୍ନ ଏପରି ସମାଧାନ କରିବ। ତାହେଲେ ଆଜି ପାଇଁ କ୍ଲାସ ଆମେ ଏଇଠି ରଖିବା।